ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ତୃତୀୟ ପର୍ଯ୍ୟାୟ ସୁଚାରୁ ଭାବେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ତୃତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଏହି ସଂଶୋଧନ ପ୍ରକ୍ରିୟା, ଏହାର ସମୟ ସୀମା ଓ ଜନସାଧାରଣଙ୍କ ଭୂମିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 1 ଜୁଲାଇ 2026କୁ ଯୋଗ୍ୟତା ଅର୍ଜନ ତାରିଖ ଭାବେ ଧାର୍ଯ୍ୟ କରାଯାଇଥିବା ବେଳେ ନୂତନ ଭୋଟରମାନେ ଏହି ସମୟ ମଧ୍ୟରେ ନିଜ ନାମ ପଞ୍ଜୀକରଣ କରିପାରିବେ ବୋଲି ସେ କହିଥିଲେ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଗତ ମେ 20 ତାରିଖରୁ ଆରମ୍ଭ ହୋଇଥିବା ପ୍ରାଥମିକ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ପ୍ରିଣ୍ଟିଂ କାର୍ଯ୍ୟ ମେ 29 ତାରିଖରେ ଶେଷ ହୋଇଛି। ଏହାପରେ ଆସନ୍ତା ମେ 30ରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ସମସ୍ତ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ ମାନେ ଘରକୁ ଘର ବୁଲି ଭୋଟରମାନଙ୍କ ତଥ୍ୟର ସତ୍ୟାପନ କାର୍ଯ୍ୟ କରିବେ। ଏହି ସମୟ ମଧ୍ୟରେ ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିଯୁକ୍ତକରଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ ବୋଲି ସେ ସ୍ପଷ୍ଟ କରିଥିଲେ।
ତ 30 ତାରିଖରୁ 28 ଜୁନ ପର୍ଯ୍ୟନ୍ତ ଆମର ବିଏଲଓ ମାନେ ସବୁ ଇଲେକ୍ଟର୍ସ ପାଖରେ ଯିବେ। ତାଙ୍କର ସିଷ୍ଟମ ଅଛି କି ଗୋଟେ ଏନ୍ୟୁମରେସନ ଫର୍ମ ଅଛି। ତ ଆମର ଯୋଉ ପ୍ରି ଏସ୍ଆଇଆର ଆକ୍ଟିଭିଟିରେ ପ୍ରାୟ ମ୍ୟାକ୍ସିମମ୍ ଭୋଟର୍ସର ମ୍ୟାପିଂ ହେଇସାରିଛି ତାଙ୍କ ଫ୍ୟାମିଲି ଟ୍ରିରେ। ତ ତାଙ୍କ ସେ ମ୍ୟାପ୍ ଭୋଟର୍ସ, ଅନମ୍ୟାପ୍ ଭୋଟର୍ସ ଯାଙ୍କର ମ୍ୟାପିଂ ହେଇପାରିଲାନି, ଆଉ ଯୋଉ ମ୍ୟାପ୍ ଭୋଟର ଅଛନ୍ତି କିନ୍ତୁ ଲଜିକାଲ ଡିସ୍କ୍ରିପନ୍ସି ଅଛି, ଏମିତି କ୍ୟାଟେଗୋରୀ କରାହଉଛି। ସେଟା କ୍ୟାଟେଗୋରୀ ପବ୍ଲିକ ନାହିଁ, ସେଟା ଆମେ ଜାଣୁଛୁ କାହାର କଣ ଅଛି। ତା ପାଇଁ ହିଁ କ୍ଲାରିଫିକେସନ ଆଉ ପ୍ରପର ଫର୍ମ ଭରିବା ପାଇଁ ହିଁ ବିଏଲଓସ୍ ଘରେ ଘରେ ଯିବେ। ତ ଖାସ କରିକି ରୁରାଲ ଏରିଆଜରେ ଯୋଉଠି ଗୋଟେ ବୁଥରେ ଅଲଗା ଅଲଗା ଗାଁ ଆସୁଛି, ବିଏଲଓସ୍ ବି ଷ୍ଟ୍ରାଟେଜି କରୁଛନ୍ତି କି ଆମେ ଗୋଟେ ଗୋଟେ ଗାଁକୁ ଯିବୁ ଆଉ ତାଙ୍କୁ ଆପ୍ରୋଚ କରିକି ତାଙ୍କଠୁ ଫର୍ମ ଆମେ ଭରିବୁ, ଯୋଉ ନେସେସରି ଡକ୍ୟୁମେଣ୍ଟ ଅଛି ସେ ଡକ୍ୟୁମେଣ୍ଟ ତାଙ୍କଠୁ ଆଣିବୁ। ତା ଉପରେ ଆପଣ ଜାଣିଥିବେ କି କିଛି କିଛି ରିମୋଟ ଗାଁରେ କାହା ପାଖରେ କିଛି ଡକ୍ୟୁମେଣ୍ଟ ନଥାଏ। ସେଥିରେ ବି କିଛି ଚିନ୍ତା କରିବାର ନାହିଁ, କାରଣ ଫାଇନାଲ ରାଇଟ୍ ଇଆରଓ କୁ ଦିଆହଉଛି। ଯେହେତୁ ସେମାନେ ସେ କେତେ ବର୍ଷ ଯାଏ ସେ ଗାଁରେ ବି ରହୁଛନ୍ତି, ନ୍ୟାଚୁରାଲି ତା ଅନୁସାରେ ଇଆରଓ ହିୟରିଂ କରିକି ତାଙ୍କର କରିବେ। ତ ଏଇଟା 30 ମଇରୁ 28 ଜୁନ ପର୍ଯ୍ୟନ୍ତ ଏଟା ଏନ୍ୟୁମରେସନ ଫର୍ମସ ବଣ୍ଟନ କରିକି ସେ ପୁରା ଫିଲ୍ କରିକି ବିଏଲଓ କଲେକ୍ଟ କରିବେ, ସ୍କାନ କରିକି ଅପଲୋଡ କରିବେ। ତାପରେ ଆମର ଡ୍ରାଫ୍ଟ ଭୋଟର ତାଲିକା ପବ୍ଲିଶ ହବ ଆମର ତାପରେ ଜୁଲାଇ ଫର୍ଷ୍ଟ ୱିକରେ କିଛି ଦିନ ପବ୍ଲିଶ ହବ ଆଉ ତାପରେ ହିୟରିଂ ହବ। ତ ଯୋଉମାନଙ୍କର ନାଁ କଟି ଯାଇଛି ବା କାହାର ଆପତ୍ତି ଅଛି କି କାହାର କାହିଁକି ରଖାଗଲା, କାରଣ ଆପଣ ଜାଣିଛନ୍ତି କାହାର ଡେଥ୍ ହଉଛି, କାହାର ମୁଭ୍ ହେଇପାରୁଛି, କାହାର ଭୁଲ ଏଣ୍ଟ୍ରି ଥାଏ। ତ ଯଦି କାହାର ଆପତ୍ତି ଅଛି ତ ସେଇଟା ଆମେ ସମସ୍ତଙ୍କୁ ଜଣାଇବୁ ଆଉ ଡ୍ରାଫ୍ଟ ଭୋଟର ତାଲିକାରେ ସେମାନେ ଫାଇଲ କରିକି ତାର ହିୟରିଂ ହବ। ତାର ହିୟରିଂ ଏଇଆରଓ ଲେଭେଲରେ ହବ। ଏଇଆରଓ ସବୁ ବିଡିଓ ମାନେ ଅଛନ୍ତି, ଅର୍ବାନ ଏରିଆରେ ଇଓ ମାନେ ଅଛନ୍ତି, ତାଙ୍କ ଲେଭେଲରେ ତାର ହିୟରିଂ ହବ। ଆଉ ତାର ସବୁ ସେଟ୍ କରିକିରି ସେପ୍ଟେମ୍ବର ପ୍ରଥମ ମାସ କିଛି ସାଧାରଣତଃ ଫର୍ଷ୍ଟ ୱିକରେ ଫାଇନାଲ ଭୋଟର ତାଲିକା ପବ୍ଲିଶ ହବ, ଏସ୍ଆଇଆର ପ୍ରକ୍ରିୟା ସରିଯିବ। ତା ଅନୁସାରେ ପଲିଟିକାଲ ପାର୍ଟି ସଙ୍ଗେ ବି ସବୁ ମିଟିଂ ହେଇସାରିଛି। ତାଙ୍କର BLA, booth level agent, political party ଯୋଉମାନେ ଆପଏଣ୍ଟ କରୁଛନ୍ତି ତାଙ୍କର ବି ସାହାଯ୍ୟ ହବ। ଆପଣ ଜାଣୁଛନ୍ତି ଆମର ବିଏଲଓ ମାନେ ପ୍ରାୟ ଟିଚର ଅଛନ୍ତି, କିଛି ଜାଗାରେ ଅଙ୍ଗନବାଡି ଅଛନ୍ତି। ତା ଛଡା ଆଉ ଭଲେଣ୍ଟିୟର୍ସ ର ଫୋର୍ସ ଯୋଉ ଅଛି ସେଇଟା ଆମେ ତିଆରି କରୁଛୁ। ଆମର ଆଶା ୱାର୍କର, ଯୋଉଠି ଟିଚର ଅଛନ୍ତି ସେଠି ଅଙ୍ଗନବାଡି ୱାର୍କର ଆଉ ଅନ୍ୟ ପିଓ, ଅନ୍ୟ ଷ୍ଟାଫ ଯୋଉ ଅଛି ସେମାନଙ୍କୁ ବି ଭଲେଣ୍ଟିୟର ହିସାବରେ କରାହଉଛି ଲୋକଙ୍କୁ ଆଣିବା ପାଇଁ କି ତାଙ୍କର ସିଗ୍ନେଚର ନେବା ପାଇଁ। ସେଟା ବି ପୁରା ପ୍ରସ୍ତୁତି ହେଇସାରିଛି। ସବୁ ଫର୍ମସ ଜିଲ୍ଲାରେ ଆସିଗଲାଣି, ତାର ସବୁ ସ୍ପ୍ଲିଟିଂ ହେଇକିରି ପୁରା ବିଏଲଓ ଲେଭେଲ ପର୍ଯ୍ୟନ୍ତ ଫର୍ମ ପହଞ୍ଚିଗଲାଣି। ସେଟା ଫିଲିଂ ଅପ୍ ଅବି ଆରମ୍ଭ ହବ ଲୋକଙ୍କଠୁ। ତ ଏଇଟା ସବୁ ପ୍ରକ୍ରିୟାରେ ରାୟଗଡ଼ା ସହ ପୁରା ଜିଲ୍ଲାବାସୀଙ୍କ ତରଫରୁ ଆମେ ପୁରା ସହଯୋଗର କାମନା କରୁଛୁ ଆଉ ଏସବୁ ଏସ୍ଆଇଆର ପ୍ରକ୍ରିୟା ସୁରୁଖୁରୁରେ କେମିତି ହବ ତା ଉପରେ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।